ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଟାହିଆ ହଲାଇ ଧାଡ଼ି ପହଣ୍ଡିରେ ରଥକୁ ବିଜେ କଲେ ଚତୁର୍ଦ୍ଧା ମୂରତି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ରଥାରୂଢ଼ ହେଲେ ମହାପ୍ରଭୁ ଜଗନ୍ନାଥ। ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ କଲେ ଶଙ୍କରାଚାର୍ଯ୍ୟ। ରଥଯାତ୍ରା ପାଇଁ ଲୋକାରଣ୍ୟ ପୁରୀ। ଭକ୍ତଙ୍କ ଗହଳିରେ ଉଠୁଛି ପଡୁଛି ବଡ଼ଦାଣ୍ଡ। ମହାବାହୁଙ୍କୁ ପାଖରେ ପାଇ ଭାବବିହ୍ୱଳ ଭକ୍ତ। ରଥ ଉପରେ ଶ୍ରୀଜୀଉଙ୍କୁ ଦେଖିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ମହାପ୍ରଭୁଙ୍କ ରଥଯାତ୍ରା। ଗୁଜରାଟ ଅହମ୍ମଦାବାଦରେ ସକାଳୁ ନୀତିକାନ୍ତି ସରିବା ପରେ ହେଲା ରଥଟଣା। ସାମିଲ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଦେଶରେ ଆଜିଠୁ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। ଥରକ ପାଇଁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ବ୍ୟବହାର ଉପରେ ଲାଗିଲା ରୋକ। ଜାତିସଂଘର ତଥ୍ୟ ଅନୁଯାୟୀ ପ୍ରତି ମିନିଟ୍ରେ ବିକ୍ରି ହେଉଛି 10 ଲକ୍ଷରୁ ଅଧିକ ପ୍ଲାଷ୍ଟିକ ବୋତଲ। ବ୍ୟାପକ ପଲିଥିନ୍ ବ୍ୟବହାର ଯୋଗୁଁ ପ୍ରଦୂଷିତ ହେଉଛି ପରିବେଶ। ବରିଷ୍ଠ ଫଟୋ ସାମ୍ବାଦିକ ଅଶୋକ ପଣ୍ଡାଙ୍କର ପରଲୋକ। ରଥଯାତ୍ରା ଖବର ସଂଗ୍ରହ ପାଇଁ ପୁରୀ ଯାଉଥିବା ବେଳେ ସାତଶଙ୍ଖ ନିକଟରେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ। ଦୈନିକ ଖବରକାଗଜ ସମୟ ଓ ଟାଇମ୍ସ ଅଫ୍ ଇଣ୍ଡିଆ ପାଇଁ କରୁଥିଲେ କାର୍ଯ୍ୟ। ବିଭିନ୍ନ ମହଲରେ ଶୋକ। ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଅଫିସ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଓଲଟି ପଡ଼ିବାରୁ ଏନ୍ଏଚ୍ 16ର ଫ୍ଲାଏଓଭର କାମରେ ନିୟୋଜିତ ଦୁଇ ଶ୍ରମିକ ମୃତ, ତିନି ଗୁରୁତର। ଆହତ ତିନି ଜଣଙ୍କୁ ମେଡିକାଲରେ ଭର୍ତ୍ତି। ମଣିପୁର ନଈରେ ଭୂସ୍ଖଳନ ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ମାଟି ତଳୁ ଉଦ୍ଧାର ହେଲେଣି 14 ମୃତଦେହ। ଚାଲିଛି ସର୍ଚ୍ଚ ଅପରେସନ। ଆଉ କେତେ ଜଣ ଚାପି ହୋଇଛନ୍ତି ଅସ୍ପଷ୍ଟ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସ୍ଥାନୀୟ ଲୋକ ଓ ସେନା। ନିଜ ରେକର୍ଡ ନିଜେ ଭାଙ୍ଗିଲେ ଅଲିମ୍ପିଆନ ନୀରଜ ଚୋପ୍ରା। ସ୍ୱିଡେନରେ ଷ୍ଟକହୋମରେ 89.94 ମିଟର ଥ୍ରୋ କଲେ ଜାଭଲିନ୍। ଡାଇମଣ୍ଡ ଲିଗ୍ରେ ହାସଲ କଲେ ରୌପ୍ୟ ପଦକ। ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ସ୍ୱର୍ଣ୍ଣ ପଦକ ଜିତିଥିଲେ ନୀରଜ। ଏବଂ ଆଜି ଏଜବାଷ୍ଟନରେ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ। ପେସ୍ ବୋଲର ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 10 ମାସ ପରେ ଖେଳାଯାଉଛି ସିରିଜ୍ର ଶେଷ ମ୍ୟାଚ୍। 2-1ରେ ଆଗୁଆ ଅଛି ଭାରତୀୟ ଦଳ।